ନମ୍ବର 1, ନବୀନଙ୍କ ଘୋଷଣା। ଡାକ୍ତରଙ୍କୁ ମିଳିବ ଆଗୁଆ 4 ମାସ ଦରମା। ମହାମାରୀ ମୁକାବିଲା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସବୁ ଡାକ୍ତରଙ୍କ ପାରାମେଡିକାଲ କର୍ମଚାରୀଙ୍କୁ ଆଗୁଆ 4 ମାସ ଦରମା ଦିଆଯିବ। ଅପ୍ରେଲ, ମେ, ଜୁନ, ଜୁଲାଇ ମାସ ଦରମା ଅପ୍ରେଲରେ ମିଳିବ। ଆଗୁଆ ଦରମା ଘୋଷଣା ସହ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। 2, ନିଯୁକ୍ତି ହେବ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ଡାକ୍ତର ଓ ପାରାମେଡିକାଲ ପାଇଁ ଷ୍ଟାଫ ନିଯୁକ୍ତି ହେବ। ଏନେଇ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞାପନ ଦେଇଛନ୍ତି। ଏଥିରେ 3 ମାସ ପାଇଁ ଚୁକ୍ତିଭିତ୍ତିକ ଡାକ୍ତର, ନର୍ସ, ଫାର୍ମାସିଷ୍ଟ ନିଯୁକ୍ତି ଦିଆଯିବ। ଜୁନ 30 ତାରିଖ ପର୍ଯ୍ୟନ୍ତ ଏହି ଚୁକ୍ତି ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଏହି ବିଜ୍ଞାପନରେ ଦୈନିକ ପାରିତୋଷିକ ବିଷୟରେ ହିଁ ବିବରଣ ଦିଆଯାଇଛି। 4ରେ ଅଛି, ମେଡିକାଲ ଉପକରଣ ପାଇଁ ଶିଳ୍ପ ସଂସ୍ଥାଠାରୁ ସହଯୋଗ ଲୋଡ଼ିଲେ ରାଜ୍ୟ ସରକାର। ରାଜ୍ୟରେ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଓ ସନ୍ଦିଗ୍ଧ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବୁଧବାର ରାଜ୍ୟ ଶିଳ୍ପ ସଂସ୍ଥାଗୁଡ଼ିକୁ ସହଯୋଗ ଲୋଡ଼ିଛନ୍ତି। ମହାମାରୀ ସଂକ୍ରମଣ ପୂର୍ବରୁ ଓ ପରିସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର ଆବଶ୍ୟକ ମେଡିକାଲ ଉପକରଣ ଦେବା ପାଇଁ ଶିଳ୍ପ ସଂସ୍ଥାଙ୍କୁ ଅନୁରୋଧ କରିଛନ୍ତି। 5ରେ ଅଛି, ରାଜ୍ୟ ବାହାରୁ ଫେରିଥିବା 78,233 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ। 21 ଦିନିଆ ଲକଡାଉନ ଲାଗୁ ହୋଇଥିବା ବେଳେ ରାଜ୍ୟରୁ ବାହାରି ଘରୁ ଫେରିଥିବା 78,233 ଜଣଙ୍କୁ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ବ୍ୟକ୍ତିମାନେ ମହାମାରୀ ପ୍ରଭାବିତ ରାଜ୍ୟରୁ ଆସିଥିବାରୁ ସେମାନଙ୍କୁ ତୁରନ୍ତ ନିଜ ଘରକୁ ମାଧ୍ୟମରେ ସଙ୍ଗେ ଅନୁରୋଧ ରହିବାକୁ ପରାମର୍ଶ ଦିଆଯାଇଛି। 6ରେ ଅଛି, ଅନ୍ତଃରାଜ୍ୟ ଦକ୍ଷିଣ ଫାଟକରେ ସବୁ ମାଲଗାଡ଼ିକୁ ଛାଡ଼ି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଅନ୍ତଃରାଜ୍ୟ ଦକ୍ଷିଣ ଫାଟକରେ ମାଲଗୁଡ଼ିକୁ ଛାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ନବୀନଙ୍କ ଚିଠିରେ ଉଲ୍ଲେଖ ଅଛି ଯେ, ଦେଶବ୍ୟାପୀ 21 ଦିନ ଯାଏଁ ଲକଡାଉନ ଘୋଷଣାକୁ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଶା ସରକାର ଏଥିପାଇଁ ଅତ୍ୟାବଶ୍ୟକ ପଦକ୍ଷେପ ନେଇଛନ୍ତି। ଅନ୍ତଃରାଜ୍ୟ ତଦନଖ ଫାଟକ ସବୁ ମାଲଗାଡ଼ିକୁ ଅଟକାଇ ରଖାଯାଇଛି। ଫଳରେ ରାଜ୍ୟଗୁଡ଼ିକୁ ମାଲଗୁଡ଼ିକ ଆସିପାରୁନାହିଁ। ଏହିଗୁଡ଼ିକୁ ଛାଡ଼ିବା ପାଇଁ ଅନୁମତି ଦିଆଗଲେ ସାମଗ୍ରୀ ସହଯୋଗ ହୋଇପାରିବ। 7ରେ, ରାଜ୍ୟରେ ଗରମ ବଢ଼ିବ, ପାଗ ମେଘୁଆ ରହିପାରେ। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। 26, 27 ଓ 28 ତାରିଖରେ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପାଗ ମେଘୁଆ ରହିପାରେ। ରାଜ୍ୟର ବାକି ଅଞ୍ଚଳରେ ପାଗ ଶୁଖିଲା ଓ ଖରାଟିଆ ରହିବ। ରାତିରେ ତାପମାତ୍ରା ବଢ଼ିବ ନାହିଁ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ର ପଶୁପାଳ କହିଛନ୍ତି, ପୂର୍ବ ଆକଳନ ମୁତାବକ ଆଜିଠାରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଗରମ ବଢ଼ିବ। 8ରେ, ଫୋନ କଲେ ସପିଂ ମଲ୍ ପଠାଇବ ଜିନିଷ। ମହାମାରୀ ପାଇଁ ସାମାଜିକ ଦୂରତା ବଜାୟ ରଖିବା ପାଇଁ କଟକର ପୌର ନିଗମ ପଦକ୍ଷେପ ନେଇଛନ୍ତି। ଖାଉଟି ସାମଗ୍ରୀ ପାଇଁ ଦୋକାନ ଯାଇ ଗହଳି କରିବାକୁ ପଡ଼ିବନି। ଖାଉଟିଙ୍କ ଫୋନ୍ କଲ୍ ସପିଂ ମଲ୍ ଜିନିଷ ପହଞ୍ଚାଇବେ ଘରେ। ଏଥିଲାଗି ସହରର 11ଟି ସପିଂ ମଲକୁ କଟକ ମହାନଗର ନିଗମ ନିର୍ଦ୍ଦେଶ। ସେଥିରେ ରିଲାଏନ୍ସ ଫ୍ରେଶର 8ଟି, ମେଟ୍ରୋ ସୁପରମାର୍କେଟ 2ଟି, ବିଗ୍ ବଜାର ଗୋଟିଏ ସପିଂ ମଲ୍ ରହିଛି। 9ରେ ଅଛି, ନିରାଶ୍ରୟଙ୍କୁ 5 ଟଙ୍କାରେ ଖାଦ୍ୟ ପୁଡ଼ିଆ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଜିଲ୍ଲାର ସହରାଞ୍ଚଳରେ ନିରାଶ୍ରୟମାନଙ୍କ ନିମନ୍ତେ ଆହାର ଗାଡ଼ି ବୁଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଗାଡ଼ି ଦ୍ୱାରା ନିରାଶ୍ରୟଙ୍କୁ 5 ଟଙ୍କାରେ ଖାଦ୍ୟ ପୁଡ଼ିଆ ଯୋଗାଇ ଦିଆଯିବା ପାଇଁ ଆହାର ଗାଡ଼ି ସମସ୍ତ ବସ୍ତି ବୁଲିବ ବୋଲି ସୂଚନା ଦିଆଯାଇଛି। 10ରେ ଅଛି, ମହାମାରୀ 1.5 ଲକ୍ଷ କୋଟି ପ୍ୟାକେଜ ଘୋଷଣା କରିପାରିଛନ୍ତି ମୋଦି, ସିଧା ଲୋକଙ୍କ ଖାତାକୁ ଯିବ। ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ମୋଦି ସରକାର ଖୁବ୍ ଶୀଘ୍ର 1 ଲକ୍ଷ 5 କୋଟି ଟଙ୍କା ଅର୍ଥାତ୍ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଛି। ଏଭଳି ଘୋଷଣା ସହ ଜଡ଼ିତ ଦୁଇ ଜଣ ଅଧିକାରୀ ଏହି ସୂଚନା ଦେଇଛନ୍ତି। ନିଜର ନାଁ ଗୋପନ ରଖି ଅଧିକାର ଦ୍ୱୟ କରିଛନ୍ତି ଯେ ସରକାର ଏବେ ପ୍ୟାକେଜ ଉପରେ ନିଜର ମତ ପରିବର୍ତ୍ତନ ନାହାନ୍ତି। 11, ଦେଶରେ 80 କୋଟି ଲୋକଙ୍କୁ 3 ମାସ ପାଇଁ 3 ଟଙ୍କାରେ ଚାଉଳ, 2 ଟଙ୍କାରେ ଗହମ ମିଳିବ, କେନ୍ଦ୍ର ସରକାର କହିଛନ୍ତି। 12ରେ ମହାଭାରତ ଯୁଦ୍ଧକୁ ମହାମାରୀ ସହ ଯୋଡ଼ିଲେ ମୋଦି। ବୁଧବାର ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀରେ ଲୋକମାନଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ମୋଦି ଆଲୋଚନା କରିଥିଲେ। ଏହି ସମୟରେ କହିଛନ୍ତି ଯେ ମହାଭାରତରେ ଯୁଦ୍ଧରେ ବିଜୟୀ ହେବା ପାଇଁ 18 ଦିନ ସମୟ ଲାଗିଥିଲା। ଏବେ ମହାମାରୀ ବିରୁଦ୍ଧ ଯୁଦ୍ଧ ପାଇଁ 21 ଦିନ ସମୟ ଧାର୍ଯ୍ୟ କରାଯାଇଛି। 13ରେ ଅପ୍ରେଲ ରାତି 12ଟା ପର୍ଯ୍ୟନ୍ତ ଗଡ଼ିବନି ଯାତ୍ରୀବାହୀ ଟ୍ରେନ୍। ତାପରେ 14ରେ ଆସିଲା ଭାରତର ପ୍ରଥମ କଟକଣା, ସାମ୍ବାଦିକଙ୍କୁ ମହାମାରୀ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ କମଳନାଥ ଆୟୋଜନ କରିଥିବା ପ୍ରେସ୍ କନଫରେନ୍ସ ଯୋଗାଇଥିବା ଜଣେ ସାମ୍ବାଦିକ ମହାମାରୀ ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। 15ରେ ଆସିଲା ଇଟାଲୀ ପରେ ଚାଇନାକୁ ମୃତ୍ୟୁ ସଂଖ୍ୟା ଅତିକ୍ରମ କଲା ସ୍ପେନ୍। ଇଟାଲୀରେ ମହାମାରୀ ମୃତ୍ୟୁ ସଂଖ୍ୟା 7000 ନିକଟ ହୋଇଥିବା ବେଳେ ସ୍ପେନରେ ସାଂଘାତିକ ଖବର ଆସିଛି। ସ୍ପେନରେ ସ୍ଥିତି ଏପରି ହୋଇଛି ଯେ ଏଠାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଚାଇନାକୁ ଟପିଯାଇଛି। 24 ଘଣ୍ଟାରେ ଚାଇନାରେ ମାତ୍ର 4 ଜଣ ଜୀବନ ଯାଇଥିବା ବେଳେ ସ୍ପେନରେ 738 ଜଣ ଲୋକ ପ୍ରାଣ ହରାଇଛନ୍ତି। ସ୍ପେନରେ 738 ଜଣ ମୃତ୍ୟୁ ବରଣ କରିବା ପରେ ଏଠାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3434ରେ ପହଞ୍ଚିଯାଇଛି। 16ରେ କାବୁଲ ଗୁରୁଦ୍ୱାରା ଆକ୍ରମଣ, 25 ମୃତ। ଆମେରିକାରେ ଭୟଙ୍କର ସ୍ଥିତି। ଚାଇନା ପରେ ଇଟାଲୀ, ସ୍ପେନ ଓ ଫ୍ରାନ୍ସରେ ମହାମାରୀ ତାଣ୍ଡବ ରଚିବାରେ ଲାଗିଛି। ଏବେ ଆମେରିକା ସ୍ଥିତି ମଧ୍ୟ ସମାନ ଭାବେ ମହାମାରୀ ଯୋଗୁଁ ବିଗିଡ଼ିବ ବୋଲି ବିଜ୍ଞାନମାନେ ସନ୍ଦେହ ମତ ଦେଇଛନ୍ତି। 18ରେ ମହାମାରୀକୁ ଚାଇନା ଭାଇରସ ବୋଲି କୁହାନଯାଉ, ଭାରତ ଅନୁରୋଧ କଲେ ଚୀନ ବୈଦେଶିକ ମନ୍ତ୍ରୀ।